ମୋ ନାଁ ଧନେଶ୍ୱର ପାତ୍ର। ମୁଁ ଶିବନ ଶିଳ୍ପ ମୁକବଧିର ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ମୁଁ ଅଛି। ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ, ପ୍ରେସ୍ ମିଟ୍ ଡକାହେଇଛି, ସେକ୍ରେଟାରୀ ସାର୍ଙ୍କର ସ୍କୁଲ ପ୍ରତି ଅତ୍ୟାଚାର, ଷ୍ଟାଫ୍ମାନଙ୍କ ପ୍ରତି ଅତ୍ୟାଚାର, ସ୍କୁଲ ପ୍ରତି କୌଣସି କିଛି କାର୍ଯ୍ୟ ସମ୍ପାଦନ ନ କରିବା, ପିଲାଙ୍କ ପ୍ରତି ଅତ୍ୟାଚାର, ଗାର୍ଡ଼ିଆନ୍ ମାନଙ୍କ ପ୍ରତି ବ୍ୟବହାର ଖରାପ କରିବା, ତ ଏଥିପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ମୁଖ୍ୟ ଜିନିଷ ହେଲା ଆଜ୍ଞା, ଆମ ଏ ସ୍କୁଲଟି ଆବାସିକ ବିଦ୍ୟାଳୟ। ଏଠି ଆମର 85 ପିଲାର ଷ୍ଟ୍ରେନ୍ଥ ଅଛି। 85 ପିଲାଙ୍କର ଖାଦ୍ୟପେୟ ଆସୁଛି, ପିଲାଙ୍କର ଡ୍ରେସ୍ ଆସୁଛି, ଗଭର୍ଣ୍ଣମେଣ୍ଟରୁ ଯାହା ଆସିବା କଥା ଆସୁଛି, କିନ୍ତୁ ପିଲାମାନେ ତାହା ପାଉନାହାନ୍ତି। ଆଉ ସେକ୍ରେଟାରୀ ସାର୍ ସବୁ ଜିନିଷକୁ ନିଜ ଅକ୍ତିଆର ରଖୁଛନ୍ତି। ଯଦି ବି ଅଫିସର, ଆମର ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ DSS sir ଯଦି ବି କୌଣସି ରିପୋର୍ଟ ପଠାଇଲେ, ପିଲାଙ୍କର ପଇସା ପତ୍ର ପଠାଇଲେ, ଆମେ ବି ଜାଣିପାରୁନୁ କେତେବେଳେ ପଇସା ପଠାଇଲେ। ଯଦି ସେ ଫୋନ୍ କରି ଆମକୁ କହିଲେ ତ ଆମେ ଜାଣିବୁ। ଯଦି ଯାଇ ସେକ୍ରେଟାରୀ ସାର୍ଙ୍କୁ କହିଲୁ, ସେ ଟୋଟାଲ୍ ଫାଙ୍କୁଛନ୍ତି, ଇଏ ପଇସା ମୋ ପଇସା, ଇଏ କୌଣସି କିଏ ମୋତେ ପଇସା ପଠାଇ ନାହାନ୍ତି। ଆମର କୋଭିଡ଼-19 ଯେଉଁ ପଇସା ଆସିଲା, ପ୍ରତି ପିଲାଙ୍କୁ 3735 ଟଙ୍କା ପଠାଇବା ପାଇଁ, ଯେତେବେଳେ ଆମେ ଜାଣିଲୁ ଯେ ପିଲାଙ୍କ ପଇସା ଆସିଛି ଦେବା ପାଇଁ, ମୁଁ ସେକ୍ରେଟାରୀ ସାଙ୍ଗେ ଭେଟିଲି। ସେ ମୋତେ କହିଲେ, ଇଏ ପଇସା ସେ ପଇସା ନୁହେଁ, ପୂର୍ବରୁ ଖର୍ଚ୍ଚ କରିଥିବା ପଇସା ଇଏ। କିନ୍ତୁ ଆମେ ଜାଣିଥିଲୁ ଯେ, ମୁଁ ବି ନିଜେ ଜାଣିଥିଲି, DSO ସହିତ କଥା ହେଇଥିଲି, ଏ ପିଲାଙ୍କ ପଇସା ପଠାଯାଇଛି। କିନ୍ତୁ ସେ ମାନିବା ପ୍ରସ୍ତୁତ ହେଲେ ନାହିଁ। ପାଖାପାଖି ମାସେ ପରେ, ମାସେ ଦେଢ଼ ମାସ ପରେ ଯେତେବେଳେ କଥା ରିଜିଡ଼ ହେଲା, କଥା ମାନେ ବାହାରକୁ ବାହାରିଲା, ସେଇଠୁ ସେ କହିଲେ ଯେ ହଁ, ପଇସା ବି ଆସିଛି, ପଇସା ଦିଆଯିବ। ଦିନେ ଗୁରୁବାର ହେଇଥାଏ, ମୁଁ ପିଲାଙ୍କର ଡକ୍ୟୁମେଣ୍ଟସ୍ ଠିକ୍ଠାକ୍ କରି ନେଇଗଲି। ସେ ତାଙ୍କ ଘରେ ପିଣ୍ଡାରେ ବସିଥାନ୍ତି, ତାଙ୍କ ମିସେସ୍ ବି ଥାଆନ୍ତି। ଯେତେବେଳେ ଯାଇ ପହଞ୍ଚିଲି, ସାର୍, ଆଜି ପିଲାଙ୍କ ଟ୍ରାନ୍ସଫର୍ କରିବା ଆକାଉଣ୍ଟକୁ ନା, ତୁମ ଘରେ ଏଇଭଳିଆ ଗୁରୁବାର ପଠାନ୍ତି ପଇସା ପିଲାଙ୍କୁ? ଏଇଭଳିଆ ୱାର୍ଡ଼ ଆଜ୍ଞା କହିଥିଲେ। ତାପରେ ମୁଁ ଫେରିକି ପଳେଇ ଆସିଥିଲି। ଆଉ ତାପରେ ହଁ, ସେଇଦିନ ବି କହିଥିଲେ ଯେ ତୁମେ ଯେତିକି ପିଲାଙ୍କ ଆଣିଛ ଡକ୍ୟୁମେଣ୍ଟ ଦେବା ପାଇଁ, ସେତିକି ପିଲାଙ୍କର ଆକାଉଣ୍ଟ ନା, ଏ ମୋ ଆକାଉଣ୍ଟରେ ସେତିକି ପଇସା ନାହିଁ। ତେଣୁ ଆଜ୍ଞା, ପଇସା ଆସୁଛି, ପିଲାଙ୍କ ପଇସା ପଠା ହେଇନାହିଁ, କିନ୍ତୁ ଆକାଉଣ୍ଟରେ ପଇସା ନାହିଁ। ବର୍ତ୍ତମାନ ସ୍କୁଲରେ 15ରୁ 20 ଭିତରେ ରହୁଛନ୍ତି, କାରଣ ସ୍କୁଲର ପରିବେଶ ଭଲ ନାହିଁ। ସ୍କୁଲଟି ବହୁତ ନିମ୍ନମାନର ଘର ଦ୍ୱାରା, ସେ ବର୍ଷା ହେଲେ ପିଲା ବସି ପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ଆଉ କ୍ୟାମେରା ଆଜ୍ଞା, କ୍ୟାମେରା ଲଗାଯାଇ ସତ, କିନ୍ତୁ ସେ ବିଦ୍ୟାଳୟ ପରିବେଶ ପୁରା କଦର୍ଯ୍ୟ, ନିମ୍ନମାନର। ଗାର୍ଡ଼ିଆନଟି ଆସିଲେ ସେଠି ପିଲା ତ ଛାଡ଼ିବା ଦୂରର କଥା, ସେ ଗେଟ୍ ଭିତରେ ପଶିବେନି, ନେଇକି ପଳେଇବେ।